ଆଜି ବୋଲୁଛି ମୁହଁ ଚମ୍ପୁଟା। ତାପରେ ମଣ୍ଟୁ ଭାଇନା ଗୋଟେ ଅନୁରୋଧ କରିଥିଲେ, ମା ସ୍ତ୍ରୀ ଭିତରେ ପ୍ରଭେଦ କହିକି ସପୁଟି କଥାଟା ମିଶେଇ ଦେଇକି ଯିବା। ନା ଗୋଟା ବୋଲିବା ମୁହଁ ଚମ୍ପୁ ମଉସା, ସେଇଆ ଟିକେ ତାକୁ ବୁଝେଇବ। ତାକୁ 30 ଥର କଥା ନୁହଁ, 300 ଥର କହିଲା। ଶୁଣ, ଏଥର ଯେତେବେଳେ ନ ଚାହିଁବ ଗୋଟା ପଦ କବି ହଉଛନ୍ତି କବିସୂର୍ଯ୍ୟ ବଳଦେବ। ମୁଁ ଚମ୍ପୁଟା ବୋଲିବା ପୂର୍ବରୁ କବିଙ୍କ ବିଷୟରେ କିଛି କଥା କହୁଛି। କବି କାହିଁକି ଏତେ ବଡ଼ ପ୍ରତିଭାର ଅଧିକାରୀ ହେଲେ, ମା ମାନେ ଶୁଣ। ଆଜିକାଲି ମା ମାନେ ସବୁ ଛୁଆକୁ କ୍ଷୀର ଦେବାକୁ ରାଜି ହଉନାହାନ୍ତି।
ନାଇଁ ନାଇଁ ନାଇଁ।
ସୌନ୍ଦର୍ଯ୍ୟ ନଷ୍ଟ।
ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ମା ଗୋଟାଏ ମା ତା ସୌନ୍ଦର୍ଯ୍ୟକୁ ନଷ୍ଟ କରି ତା ଛୁଆଟିଏ ଜନ୍ମ ଦେବା ପାଇଁ। ସେଇ ମା ଇଏ ସେଇ ପୁଅ ବଡ ହେଲା ପରେ ଗୋଟେ ସୁନ୍ଦରୀ ସ୍ତ୍ରୀ କି ପାଇଲା ପରେ ମାକୁ ଆଉ ପଚାରେ ଏ କଥା ଆଗକୁ କହିବି।
ହେଲା ପଚାରେ ନା।
ଗୋଟା ପଥର ପ୍ରତିମା, ପାଷାଣ ପ୍ରତିମା ମା ସ୍ତନରୁ କ୍ଷୀର ପିଇକି କବି ସୂର୍ଯ୍ୟ।
ବେଶ।
ମାମୁଁ ଘରେ ରୁହନ୍ତି କବି ସୂର୍ଯ୍ୟ। ତାଙ୍କ ଘର, ମାମୁଁ ଘର ହଉଛି ଗଞ୍ଜାମ ଜିଲ୍ଲାର ଆଠଗଡ଼।
କୋଉଠି?
ମାମୁଁ ଇଏ ତାଙ୍କ ଅଜା ହଉଛନ୍ତି ତ୍ରିପୁରାରୀ ହୋତା।
ହୋତା।
ଜଣେ ପ୍ରତ୍ୟକ୍ଷ ତନ୍ତ୍ର ସାଧକ, ଦୁର୍ଗା ସାଧକ। ଦିନେ ମେଳଣ ହଉଛି। ମେଳଣରେ ବହୁ ଠାକୁର ଆସିବେ, ଜମିବେ। ଆପଣମାନଙ୍କ ପାଖରେ ଦୋପଟି ଦୋପଟି ମେଳଣ। ମୋଠୁ ଆପଣ ଅଧିକ ଜାଣିଛନ୍ତି। ଠାକୁର ଆସିବେ, ଜମିବେ, ବାଜା ବାଜିବ, ବାଣ ଫୁଟିବ, ଅବିର ଖେଳ ହବ। ପିଲାମାନେ ମଜା ଖୁସି ନେବେ। ଛୋଟିଆ ପିଲା କବି ସୂର୍ଯ୍ୟ, ତାଙ୍କ ନାଁ ସେତେବେଳେ ବଳଦେବ। ଗାଁରେ ଡାକନ୍ତି ବଳିଆ।
ବଳିଆ।
କିଏ କାହିଁ ବଳଦେବ ଡାକିବ, କବି ସୂର୍ଯ୍ୟ ଡାକିବ?
ନାଇଁ, ବଳିଆ।
ସେ ଜମାଣ ହେଲା ବେଳକୁ ଠାକୁର କୋଉଠି ଥିଲା? କଳାହାଣ୍ଡିଆ ମେଘ ଗୋଟେ ଗୋଟେଇ ଆସିଲା। ବର୍ଷା ଟିପି ଟିପି ହେଇ ପକେଇ ଆସିଲା। ଯିଏ ଯୁଆଡେ ପିଲା ଗୁଡାକ ଛିନଛତ୍ର ହେଇ ପଳେଇଲେ।
ପଳେଇଲେ।
ବଳିଆ ପଳେଇ ଆସିଲା। ଓ କାୟା ତ ମାରୁଛୁ ତାକୁ। ବଳିଆ ଦୌଡ଼ିକି ପଳେଇ ଆସିଲା। ଦେଖିଲା ବେଳକୁ ବାପା ସ୍ତ୍ରୀ ଅଜା ତ୍ରିପୁରାରୀ ହୋତା ଦୁର୍ଗାଙ୍କ ପାଖରେ ବସିଛନ୍ତି। ଗୋଡ ବାଡ଼େଇକି କାନ୍ଦିଲା।
କାନ୍ଦିଲା।
ନାତି ଟୋକା କହିଲା, ଅଜା, ତମେ ବର୍ଷାଟା ବନ୍ଦ କରିଦିଅ।
ବର୍ଷା ବନ୍ଦ କରିଦିଅ।
ଅଜା କହିଲେ, ମୁଁ କେମିତି ବର୍ଷା ବନ୍ଦ କରିବି? ନା, ମୁଁ ଜାଣିଛି ତମେ ବଡ ତନ୍ତ୍ର ସାଧକ, ଯାହାର ଯାହା ଅସୁବିଧା ହେଇ ତୁମ ପାଖକୁ ଆସିଲେ ସମାଧାନ କରନ୍ତି। ତୁମେ ଚାହିଁଲେ ପିଲାଟା ଏଇଟା ଆଉ।
ବର୍ଷା ବନ୍ଦ ହେଇଛି ନା।
ଜ୍ଞାନ ମଣ୍ଡଳ।
ବର୍ଷା ଟିକେ ବନ୍ଦ କରିଦିଅ ଆଉ।
କାନ୍ଦୁଛି ଅଜା ପାଖରେ, କହିଲା, ଅଜା,
ଅଜା, ଟିକେ ବର୍ଷା ବନ୍ଦ କରିଦିଅ, ଆମେ ଟିକେ ଖେଳ।
ଟିକେ ବର୍ଷା ବନ୍ଦ କରିଦିଆ। ମା ଛୋଟିଆ ପିଲା ଦେଖିଛି।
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 ବଡ ହେଇଗଲେ।
ର କହିବା ଉଦ୍ଦେଶ୍ୟ ସାର୍, ନାତିର ଅନୁରୋଧରେ ଆପଣ ଦେଖିବେ, ଜେଜେବାପା ତା ପିଲା ପାଇଁ, ପୁଅ ପାଇଁ ଯାହା କରିନଥାଏ ବାପା ଥିଲା ବେଳେ, ଜେଜେ ହେଇଗଲା ପରେ, ଅଜା ହେଇଗଲା ପରେ ନାତି ମାନଙ୍କ ପାଇଁ ସେଇଆ କରେ।
ସେଇଆ କରିବେ।
ଆପଣମାନେ ଅନୁଭବ କରିଥିବେ। ହଁ କି ନା? ପୁଅ ଅପେକ୍ଷା ନାତିକି ଭଲ ପାଆନ୍ତି ଜେଜେବାପା ଜେଜେମା ବେଶୀ।
ଆଜ୍ଞା ଆଜ୍ଞା।
ନା? ତନ୍ତ୍ର ବଳରେ ଅଜା ବନ୍ଦ କରିଦେଲେ ବର୍ଷା।
ବର୍ଷା ବନ୍ଦ କରିଦେଲେ।
ନାତି ଖୁସି ହେଇଗଲା। ମେଳନ ଦେଖିଲା। ମେଳନ ଦେଖି ଆସିଲା ବେଳକୁ ଅଜା ଜରରେ କମ୍ପୁଛନ୍ତି।
ଏ ଅଜା।
ତ ପ୍ରକୃତିକି ଯିଏ ବାଧା ଦବ, ତାର ବିପରୀତ ରୂପରେ ସେ ଫଳ ପାଇବ ହିଁ ପାଇବ।
ହ୍ୟାଲୋ,
ଅର୍ଥାତ୍ ସବୁଯାକ ବର୍ଷାର ପ୍ରକୋପ ତ୍ରିପୁରାରୀ ହୋତାଙ୍କୁ ସହିବାକୁ ପଡିଛି। ସେ ଜ୍ୱରରେ କମ୍ପୁଛନ୍ତି। ନାତି ଦେଖିଲା, ମନ ଦୁଃଖ କଲା।
ଏ ଅଜା।
ତ୍ରିପୁରାରୀ କହିଲେ, ଅଜା କହିଲେ, ମୋ ଜ୍ୱର ହେଇଛି, ମୋର ମନ ଦୁଃଖ ନାହିଁ, କିନ୍ତୁ ମୋ ମା ଆଜି ଅପୂଜା ରହିବ।
ହଁ, ପୂଜା ରହିବ।
ତୁ ଟିକେ ଯା, ମୋ ମାଙ୍କୁ ପୂଜା କରିଦେବ।
ମୁଁ ପୂଜା କରିଦେବି।
ଖୁଆଇଦେବୁ।
ଖୁଆଇଦେବି।
ହାତ ଯୋଡ଼ିଲା ବଳିଆ। କହିଲା, ମୁଁ ମନ୍ତ୍ର ଯନ୍ତ୍ର ଦେବି କିଛି ଜାଣିନି।
କିଛି ଜାଣିନି ଅଜା।
ତ୍ରିପୁରାରୀ ହୋତା ବଡ ଚାଲାକ। ଜାଣିଛନ୍ତି ମନ୍ତ୍ର ଦ୍ଵାରା ଯୋଉ କାମ ନ ହବ, ସରଳ ମନ ଦିଏ ଭକ୍ତି ଦ୍ଵାରା ତାଠୁ ଅଧିକ କାମ ହବ।
କାମ ହବ।
ଜାଣିଛନ୍ତି ବଳଦେବର ସରଳ ମନଟି ଅଛି, ଭକ୍ତି ଅଛି।
ଅଛି।
କହିଲା, ନେଇଯା, ମାଙ୍କୁ ପୂଜା କରିଦବୁ। ଗିନା କ୍ଷୀର ଥୁଆ ହେଇଛି।
ହେଲା।
ଦେଖେଇଦେଲେ, କହିଲେ, ନେଇଯା, ମାଙ୍କୁ ପିଆଇ ଦେଇ ଆସିବୁ। ବଳଦେବ ଗଲା। ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ପୂଜା ଜାଣିନି, କିଛି ଜାଣିନି। ଫୁଲ ତକ ଯାହା ଦେଇଥିଲା ମା ପାଦ ତଳେ ଦେଇଦେଲା, ସଜେଇ ଦେଲା ସୁନ୍ଦର ଭାବରେ ମା। କିଛି ଜାଣିନି, ହାତ ଯୋଡ଼ି ଦେଇ ତାର ମୁହଁ ବଢେଇ ଦେଲା। କହିଲା, ମା, ମୁଁ ବୁଝିପାରୁଛି ଆଜି ମୋ ପାଇଁ ମୋ ଅଜାକୁ ଜ୍ୱର ହେଲା, ବର୍ଷା ବନ୍ଦ ହେଲା, ମୋ ପାଇଁ ତୁ ଅପୂଜା ହେଲୁ।
ହେଲୁ।
ମୁଁ କିଛି ଜାଣିନି ମା, ପୂଜା ତନ୍ତ୍ର ମନ୍ତ୍ର କିଛି, ତୁ ମୋ ପୂଜାକୁ ସବୁ ଗ୍ରହଣ କର। ସବୁ ଦେଇଦେଲା ପରେ ଅଜା ତ କହିଥିଲା କ୍ଷୀର ପିଆଇ ଦେଇ ଆସିବୁ। କ୍ଷୀରା ଗିନାଟା ନେଇ ପାଟି ପାଖରେ ଦେଖେଇଲା। ମା ପଥର ପ୍ରତିମା କେବେ ପରା ଆଜ୍ଞା କ୍ଷୀରକୁ ଯାଇ ପିଇବ? କଥା କୋଉଠି ଦୁନିଆରେ ସମ୍ଭବ ହେଇଛି?
ନା।
ପଥର ପ୍ରତିମା କ୍ଷୀର ପିଇବ?
ନା।
ବଳିଆ କାନ୍ଦିଲା, କହିଲା, ମା, ମୁଁ ଯେତେବେଳେ ଯେତେବେଳେ ଅଝଟ ହୁଏ, ମୋ ମା, ମୋ ଜେଜେ, ମୋ ଅଜା ମତେ କେତେ ବୁଝେଇକି କ୍ଷୀର ପିଆଇ ଦିଅନ୍ତି।
ମା,
ମୁଁ ତତେ ବୁଝେଇ ପାରୁନି, ତତେ ମନ୍ତ୍ର ବୋଲି ପାରୁନି, କିଛି କରିପାରୁନି ବୋଲି କ୍ଷୀର ପିଉନୁ। ମୋ ମନ ଦୁଃଖ ହବନି? ମୋ ଛୋଟିଆ ଛୁଆଟା, ଛୋଟିଆ ଛୁଆଟା, ତୁ କ୍ଷୀର ନ ପିଇଲେ ମୋ ମନ ଦୁଃଖ ହବନି ନା? ବାପା ମା, ପଥର ପ୍ରତିମା ତରଳିଲା। ପାଟି ପାଖରେ କ୍ଷୀର ଦେଖେଇଛି ବଳିଆ। ସବୁ ଯାକ ଦୁର୍ଗା ପ୍ରତିମା ମା କ୍ଷୀର ପିଇଦେଲା। ପରମାନନ୍ଦରେ, ପରମ ଖୁସିରେ ଖାଲି ପାତ୍ରଟା ଆଣି ଠିଆ ହେଇଗଲା ପଣ୍ଡିତ ଆଗରେ। ବଳିଆ କହିଲା, ଅଜା, ସବୁ ଯାକ କ୍ଷୀର ମାଙ୍କୁ ପିଆଇ
ଅଜା, ମାକୁ ପିଆଇଦେଲି ସବୁ ଯାକ କ୍ଷୀର।
ଆଜିର ମଣିଷ ହେଇଥିଲେ ନାତିକି କହିଥାନ୍ତେ ଛୁଆଟା ଟାଉଟରଟା, କିନ୍ତୁ ଅଜା ସିଦ୍ଧ ସାଧକ, ଜାଣିଛନ୍ତି ଏ ପିଆଇଥିବ। କହିଲେ, ମାର କୃପା ହେଇଛି ବୋଲି ଏ ପିଆଇଛି। ଆଜି ପର୍ଯ୍ୟନ୍ତ ମୋ ମନ୍ତ୍ର ବଳରେ ମୁଁ ଦିନଟାଏ ଥରଟାଏ ମା କ୍ଷୀର ପିଆଇନି।
ନାଇଁ।
ଇଏ ଯଦି ପିଆଇ ପାରିଛି, ମାର କୃପା ନିକଟରେ ଅଛି।
ଅଛି।
ମା କୃପା ବାରି ବର୍ଷା ପୁରା ହେଇଯିବା ଦରକାର।
ଦରକାର।
ତା ବୁଦ୍ଧି କରିଦେଲେ।
କଣ?
ଆରେ ବୋକା, ମା ଅଧେ କ୍ଷୀର ପିଏ, ଅଧେ କ୍ଷୀର ତୋ ପାଇଁ ରଖିଥାଏ, ମୁଁ ତାକୁ ଦିଏ। ତୁ ମାକୁ ସବୁ ଯାକ ପିଆଇ ଦେଲୁ, ତୁ କଣ ପିଇବୁ?
ସେ ସବୁ ପିଇଦେଲା ପରା।
ତୁ ତାକୁ ମନା କଲୁନି?
ହଁ, ମୁଁ ମନା କଲି।
ମୁଁ କଣ ଜାଣିଛି?
ଭୋକ କହୁଥିଲା।
ନା, ଯା, ମାକୁ ମାଗିବୁ, କହିବୁ ତୁ ତ ସବୁ ଯାକ କ୍ଷୀର ପିଇଦେଲୁ, ମୁଁ କଣ ପିଇବି?
ମୁଁ କଣ ପିଇବି?
ଦେଖନ୍ତୁ ଆଜ୍ଞା, କେତେ ସରଳ ବିଶ୍ୱାସୀ, କେତେ ଭକ୍ତର ଭଗବାନ ନିକଟରେ ଭକ୍ତ ବାନ୍ଧି ରଖିଛି ଭଗବାନ। ବଳିଆ ଛୋଟିଆ ଛୁଆଟା ଜାଣିପାରିଲାନି। ମା ପାଖରେ ଗୋଡ଼ ବାଡେଇ କାନ୍ଦିଲା। ଛୁଆ ଯେମିତି ମା ପାଖରେ କାନ୍ଦେ, କହିଲା, ମା, ତୁ ତ ଜାଣିଛୁ ଅଧେ କ୍ଷୀର ପିଉ ଆଉ ଅଧେ କ୍ଷୀର ମୋ ପାଇଁ ରଖୁ। ମୁଁ ଆଜି ଦେଲି ବୋଲି ତୁ ଆଜି ସବୁ ଯାକ କେମିତି ପିଇଦେଲୁ? ମୁଁ ବୁଝୁଛି ତତେ ଭୋକ ହଉଥିଲା। ଆଚ୍ଛା, ମୋ ମାର ତ ସ୍ତନ ଅଛି, କ୍ଷୀର ଅଛି, ତୁ ତ ଜଗତର ମା, ତୋ କ୍ଷୀର ମତେ ଦେଇଦେ, ମୁଁ ପିଇଦେବି। ତୋ କ୍ଷୀର ମତେ ଦେଇଦେ, ମୁଁ ପିଇଦେବି। ହାତ ଗୋଡ଼ ଯୋଡ଼ି ପଣ୍ଡିତ ଗୋଡ଼ ବାଡ଼େଇ କାନ୍ଦୁଛି ବଳିଆ। ଆଉ ଦୁନିଆରେ ମା ଭଳିଆ ଆଉ କିଏ ଅଛି ମନ ବୁଝିବା ପାଇଁ? ବୋଲେ କହ ଦୁନିଆରେ କିଏ ଦୁନିଆରେ କିଏ ମା ଭଳିଆ ଅଛି? ପଥର ପ୍ରତିମା ମାର ଅନ୍ତର ତରଳିଲା, ପଥର ସ୍ତନରୁ ଧାର ଧାର କ୍ଷୀର ସ୍ରବିଲା। ବଳିଆ ଦେଖିଥିଲା କି ନାକା ପୂର୍ଣ୍ଣ ହେଇଗଲା କି ନା, ପରମାନନ୍ଦରେ ଅଜା ପାଖରେ ଆଣି ପହଞ୍ଚେଇ ଦେଲା। କହିଲା, ଅଜା ଦେଖ, ମା କ୍ଷୀର ଦେଲା। ଅଜା ବି ବିଶ୍ୱାସ କଲେ, ପିଇ ଦେ କ୍ଷୀର। ମା ପଥର ପ୍ରତିମା ତରଳି ଗଲା, କ୍ଷୀର ଝରିଲା, ତା ସ୍ତନରୁ କ୍ଷୀର ପିଇଲା। ତାପରଠୁ ଆଉ ପଛକୁ ଚାହିଁନି। ପ୍ରତିଭା ବଢି ଚାଲିଲା, କବିତ୍ୱ ଉଦୟ ହେଲା, ଗୀତ ଲେଖା ହେଲା। ପାଲଟି ଗଲେ ସାଧାରଣ ବଳିଆରୁ କବିସୂର୍ଯ୍ୟ ବଳଦେବ ରଥ। ତାଙ୍କରି ଯୋଉ କିଶୋର ଚନ୍ଦ୍ରାନନ ଚମ୍ପୁ କ କ୍ଷ ପର୍ଯ୍ୟନ୍ତ ଲେଖିଛନ୍ତି। ଅନେକ ମଞ୍ଚରେ ଏହି ପ୍ରକାର ଆପଣଙ୍କ ଭଳି ଗୁଣଗ୍ରାହୀ ଶ୍ରୋତା ଅନୁରୋଧ କରନ୍ତି। ଆଜି ଉଁ ପଟଳ ଚମ୍ପୁଟା କୃଷ୍ଣଙ୍କର ବର୍ଣ୍ଣନା। ନା ନା କଲା ଏ ନାହିଁ କି
ଶ୍ରୀ
ଏ ସୁଖ
ନଟ
ପଟଳି ମୁକୁଟ।
ସୁଖ ନାହିଁ।
ନାହିଁ।
ଆରେ ନାହିଁ। ବୋଲେ ଆସ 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 ପ୍ରିୟତମା। କଣ ନା ଏ ପିରତିରେ ପଶା ଖେଳିବା। ଆରେ ବାଡ଼ିବା ସବୁ ମାଲୁମ। ତୁ 29 ବର୍ଷ ରହିଲା, ମତେ ଜାଣିନା ଯାଏ। ବୋଲେ ପିରତିରେ ପଶା ଖେଳିବା। ତୁମର ନବ।
ବିଶ୍ୱଜିତ ବାବୁ, ଓଡ଼ିଶାର ପରମ୍ପରା ଓଡ଼ିଶୀ। ଆରେ ମନ ଭୁଲିଗଲା କି? କେବେ ନଥିବା ରୁଷା ଆଜ କାହିଁକି, ଆଜ କାହିଁକି, ଆଜ କାହିଁକି?
ନାହିଁ, ହଁ, ଖାଇବନି ନା ବଳିବ ନା ବୋଲ ବୋଲ, ଆଉ ସମୟ ଅଛି କି? ସେ ଭାଇଟା ଚାର୍ଜ। ହଁ, ସେଇଟା ବୋଲ।
ଶାଳିଜଙ୍ଗାର ନିରଞ୍ଜନ ମଲ୍ଲିକ ଗାୟକ।
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର